ଆମର ଯେ ନିରାକାର ରାଉତରାୟ, ତାଙ୍କ ଟିକନପୁର କେନ୍ଦ୍ରାପଡ଼ା ତାଙ୍କ ଘର। ସେ ପାରାଦ୍ୱୀପରେ ଗ୍ୟାରେଜ କରିକି ସେ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ଗାଡ଼ି କାମ କରୁଥିବା ସମୟରେ ସେଇ ଗାଡ଼ିର ଦୁର୍ଘଟଣାରେ ତାଙ୍କର 18/11/2024ରେ ସେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତେଣୁ ସେଦିନଠାରୁ ଆମେ ଯେଉଁ ସାରା ଅଲ୍ ଓଡ଼ିଶା ମେକାନିକ୍ ମହାସଂଘ ତରଫରୁ ଓଡ଼ିଶାର ସମସ୍ତ ମେକାନିକ୍ ଭାଇମାନେ ସହଯୋଗର ହାତ ବଢ଼ାଇବା ପାଇଁ ଆର୍ଥିକ ସହାୟତା ଆଜି ତାଙ୍କୁ ଆସିକି ତାଙ୍କ ପୁଅଙ୍କ ନାଁରେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ମାଧ୍ୟମରେ 1.5 ଲକ୍ଷ ଟଙ୍କା ସହାୟତା ରାଶି ତାଙ୍କୁ ଫିକ୍ସ ଡିପୋଜିଟ୍ ମାଧ୍ୟମରେ ପ୍ରଦାନ କରିକି ଯାଉଛୁ।
କ'ଣ ଲକ୍ଷ୍ୟ? କ'ଣ
ଲକ୍ଷ୍ୟ ତାର ଯେହେତୁ ମେକାନିକ୍ ଜଣେ ଥିଲେ, ସିଏ ତ ଥାନ୍ତେ, ତାଙ୍କ ପିଲାର ତା ପରିବାରର ଭବିଷ୍ୟତ ଥିଲେ। ଯେହେତୁ ସିଏ ଚାଲିଗଲେ, ତେଣୁ ତାଙ୍କ ପିଲାର ଭବିଷ୍ୟତ ପାଇଁ ସାରା ଓଡ଼ିଶାର ମେକାନିକ୍ ଭାଇମାନେ ହାତକୁ ହାତ ମିଶାଇ ଓଡ଼ିଶା ମେକାନିକ୍ ମହାସଂଘ ତରଫରୁ ଆମେ ସମସ୍ତ ମେକାନିକ୍ ସହାୟତା ସହଯୋଗ ହାତ ବଢ଼େଇ ଏଇ ସହଯୋଗ ସେ ପିଲାର ଭବିଷ୍ୟତ ସୁରକ୍ଷିତ ପାଇଁ ଆମେ ତାକୁ ସହାୟତା ପ୍ରଦାନ କରୁଛୁ।
ମେକାନିକ୍ ଭାଇଟି ଆମର ଆକ୍ସିଡେଣ୍ଟରେ ମଲେ, ତେଣୁକରି ଆମେ ମେକାନିକ୍ ଅଲ୍ ଓଡ଼ିଶା ମେକାନିକ୍ ସଂଘ ତରଫରୁ ଆମେ ତାଙ୍କୁ କିଛି ଅଳ୍ପ କିଛି ସାହାଯ୍ୟ କରିବା ପାଇଁ ଆମେ ଆସିଛୁ, ସହଯୋଗ କଲୁ 1.5 ଲକ୍ଷ।
ମୋ ଭାଇ ପାରାଦ୍ୱୀପରେ 18/11/2024 ତାରିଖ ଦିନ କାମ କରୁଥିବା ଗ୍ୟାରେଜ, ନିଜ ଗ୍ୟାରେଜରେ କାମ କରୁଥିବା ସମୟରେ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ଆମ ପାଖରେ ପାରାଦ୍ୱୀପ ସହିତ ଅଲ୍ ଓଡ଼ିଶାର ମେକାନିକ୍ ସଂଘର ଭାଇମାନେ ଉପସ୍ଥିତ ରହିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଦିନ ଆମକୁ ଫୋନ୍ କରି ଭଲ ମନ୍ଦ ପଚାରି ବୁଝୁଛନ୍ତି, ତାଙ୍କ ଛୋଟ ପିଲାଟିର ଅବସ୍ଥା କେମିତି ଅଛି ବୁଝୁଛନ୍ତି। ଆଜି ସେମାନେ ଏକଜୁଟ ହୋଇ ଆମକୁ ଆସି ଏକ ବଡ଼ ଧରଣର ସାହାଯ୍ୟ କରିଛନ୍ତି ଏବଂ ସେ ଛୋଟ ପିଲାର ଭବିଷ୍ୟତ ଉଜ୍ଜଳ ପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ଆଜି ଆମେ ଆସିଥିଲୁ ଅଲ୍ ଓଡ଼ିଶା ମେକାନିକ୍ ତରଫରୁ। ମୁଁ ପ୍ରଥମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅଲ୍ ଓଡ଼ିଶାର ମେକାନିକ୍ ଭାଇମାନଙ୍କୁ ମାନେ କୋଟି କୋଟି ଧନ୍ୟବାଦ। ଯେଉଁ ନିରାକାର ଅକାଳରେ ଚାଲିଗଲେ, ତାଙ୍କର ପରିବାରକୁ ଆମେ ଯେଉଁ ସହଯୋଗର ହାତ ବଢ଼ାଇବା ପାଇଁ ଆସିଥିଲୁ ଏବଂ ତାଙ୍କ ଛୋଟ ପୁଅ ନାଁରେ ଦିବାଂଶୁ ରାଉତରାୟ, ତାଙ୍କ ନାଁରେ ଗୋଟେ 1.5 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କଲୁ। ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଭାଇମାନଙ୍କୁ ଅନୁରୋଧ କରି ଚାହୁଁଛି, ସମସ୍ତେ ଏକଜୁଟ ହେଇ ହାତକୁ ହାତ ମିଳାଇ ଆଗକୁ ବଢ଼ି ଚାଲିବା ଏବଂ ଅଭାବ ଅସୁବିଧା ସମୟରେ ସବୁ ମେକାନିକ୍ ଭାଇ ଏକ ହେଇ ଆମ ପ୍ରଗତିର ପଥକୁ ଆଗକୁ ବଢ଼େଇ ନେବା।